ସରସ୍ୱତୀ ସ୍ୱାଇଁ।
ଆଉ ବହୁତ ଦିନ ପରେ ମୋ ଭାଇ ସାଙ୍ଗରେ ଆଜି ଯାତ୍ରା ଦେଖା କରିଦିଅ। ଆଉ ଫଟୋ ନେଲି, ହାଇ କରିବନି? ଭାଇ, ଆମର ଦୋସା ପଳେଇ ଆସିଛି। ତ ଦୋସା ସାଙ୍ଗରେ କଣ ଅଛି? ଡାଲି ଆଉ ଗୋଟେ ଚଟଣି ଅଛି। ତ ଭାଇ, ଆଜି ମୁଁ ଆସିଲା ବେଳକୁ ହିଁ ଶୁଣୁଛି ଚାରିଆଡେ ଚହଳ ପଡିଛି, ରାଧା ନାଚିବ, ରାଧା ନାଚିବ, ରାଧା ନାଚିବ। ରାଧା କୋଉଠି ନାଚିବ, କେମିତି ନାଚିବ ଆଉ ମୁଁ କୋଉଠି ଅଛି, ସବୁ କିଛି ଦେଖିବା ପାଇଁ ଭିଡିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଭଲ ଥିବେ। ମୁଁ ତପନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡିଓରେ ଏବଂ ପୁଣି ଆଉ ଏକ ନୂଆ ଜାଗାରେ। ତ ଯଦି ଆପଣମାନଙ୍କ ପାଇଁ ନୂଆ ଜାଗା ହେଇପାରେ, କିନ୍ତୁ ମୋ ପାଇଁ ବହୁତ ପୁରୁଣା। ମୁଁ ବର୍ତ୍ତମାନ ମୋ ଗାଁରେ ଅଛି। ତ ଦେଖିପାରୁଥିବେ, ଇଏ ଅଛି ମୋର ଗାଁର ଭିଉ। ତ ଠିକ ସେ ଭିଜିବିଲିଟି ହଉନି, କାଲି ସକାଳେ ଆପଣମାନଙ୍କୁ ଦେଖେଇବି। ତ ମୋର ବି ଗୋଟେ ବ୍ଲଗ ଗାଁକୁ ନେଇ ଆସିବ, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ, ଆମ ପାଖ ମାର୍କେଟରେ ଗଙ୍ଗଦା ହାଟର ଦୁର୍ଗା ପୂଜା କମିଟି ଦ୍ୱାରା ଆୟୋଜିତ ହେଇଥିବା ଗୋଟେ ମିନା ବଜାରକୁ ଏକ୍ସପ୍ଲୋର କରି ଦେଖିବା କେମିତି ହେଇଛି କଣ ନାହିଁ। ତ ଚାଲନ୍ତୁ। ତ ଦେଖ, ମୋର ଗୋଟେ ଭାଇ ବି ଏଠି ପଳେଇ ଆସିଲାଣି। ରାଜା, ଯିବୁ ମିନା ବଜାର? ଚାଲ। ତ ଭାଇ ତାପସ ଭାଇ ତ ସିଆଡେ କୁଆଡେ ଲୁଚିଲାଣି, ତ ସିଏ ବି ଯିବ। ତ ଚାଲ ଯିବା ଆଉ ଏକ୍ସପ୍ଲୋର କରିବା ଆଉ ଏନ୍ଜୟ କରିବା। ତ ଭିଡିଓରେ ବନେଇ ରୁହନ୍ତୁ। ତାପସ ଭାଇ ଗାଡି ବାହାର କରିଦେଲାଣି। ତ ତାପସ ଭାଇକି ଆପଣ ଦେଖିପାରିଲେନି, ସେଇଠି ଦେଖିବେ। ତ ଚାଲନ୍ତୁ। ତ ଦେଖିପାରୁଥିବେ ଆମର ଗାଁର ରାସ୍ତା। ତ ଅଧା ଗାଁ ଏଇପଟେ ଆଉ ଅଧା ଗାଁ ମୋର ପଛପଟେ ରହିଲା, ଯାହା ନେକ୍ସଟ ଭିଡିଓରେ ଦେଖିବେ। ତ ଚାଲନ୍ତୁ। କଣ ମତେ ଛାଡି ଦେଇକିରି ଆରେ ତୁ ଝିଅ କାଖେଇଲୁ ବା? ଏ ଭାଇ ଭାଉଜ, ଚାଲ ଚାଲ ଚାଲ। ତାପସ ଭାଇ, ତାପସ ଭାଇ ଝିଅ ଏଇପଟେ ସବୁ ଇଏ ଦୋଳି ପଡିଛି ନୁହଁ? ନିଶ୍ଚିନ୍ତ ହାଇ କରିଦିଅ, ହାଇ କରିଦିଅ। ଆଉ ଫଟୋ ନେଲି, ହାଇ କରିବନି? ତମ ଘର କୋଉଠି? ଏଇଠି ଘର? ନା କଣ ତମ ନା?
ସୋମ।
ଭଲ ଲାଗୁଛି ଏଇଟା ନା ଡେରିକିରେ ଯୋଉଟା ସେଇଟା ଭଲ ଲାଗେ?
ଆମର ଆମ ହାଟଟା ଆମକୁ ଭଲ ଲାଗିବ।
ତମ ହଁ, ସେଇଟା ତମ ହାଟ ନୁହଁ କି?
ସେଇଟା
ଯାହା ହଉ ଭାଇ, ଭାଇନାଙ୍କର କିନ୍ତୁ ବଢିଆ ସିଷ୍ଟମେଟିକ ଟା ଅଛି। ତ ଗୋଟେ ସାଇଡ ରେ ଫୁଡ ସିଷ୍ଟମ ହେଇଯାଇଛି, ତ ଗୋଟେ ସାଇଡ ରେ ସବୁ କସ୍ମେଟିକ୍ସ ବଗେରା ସବୁ ରହିଲା, ଖେଳନା ଫେଳନା। ତ ଦି ପଟେ ଭିଡଟା ଡିଭାଇଡେଡ ହେଇଯାଉଛି, ସେଥିପାଇଁ ତ ବଢିଆ ଲାଗୁଛି। ତ ବଢିଆ ଚେଷ୍ଟା, ବଢିଆ ଆଇଡିଆ ଗୋଟେ। ତ ୱାନ୍ ମ୍ୟାନ୍ ସାଇଡ ହେଇଯାଇଛି ଏଇଠି, ତ ବଢିଆ ଲାଗୁଛି। ତ ଚାଲନ୍ତୁ ଆଗକୁ ଦେଖିବା କଣ ରହିଛି। ସେ କଣ କହୁଛି? क्या बोल रहा? ओए, क्या बोल रहा? କଣ ସେ କଣ କହୁଛି? ସେ କଣ କହୁଛି ଭାଇ? ଆରେ ସାଇକେଲଟା ଦେ ତାକୁ, ଦେ। ମୁଁ ଦଉଛି, ମୁଁ ଦଉଛି, ଦେ।
ଆଉ ବହୁତ ଦିନ ପରେ ମୋ ଭାଇ ସାଙ୍ଗରେ ଆଜି ଯାତ୍ରା ଦେଖା ହେଇଗଲା। କୁଆଡେ ଅଛି, କୁଆଡେ ଅଛି? ଭଲ ଅଛି। ଆଉ ହାଇ କରିଦେ ଟିକେ ମୋ ସବସ୍କ୍ରାଇବର ମାନଙ୍କୁ। ତୁ ଖୋର୍ଦ୍ଧାରୁ ପଳେଇ ଆସୁଛୁ ଯୋଉଠି ମିନା ବଜାର ଦେଖିବାକୁ, କଣ ଏକ୍ସପେରିମେଣ୍ଟ କଲୁ ଆ ଭିତରେ?
ରଞ୍ଜିତ କୁମାର ଜେନା। ହେଲା, ଭଲ ଲାଗିଲା।
ତ ଆଜି ବି ସେମିତି ବୁଝାଉଛୁ ନୁହଁ? ହଉ ଭାଇ, ତୁ ବୁଝାଉ ତ ଆମେ ବୁଝୁ ତ। ଆଉ ପାଣି ଟିକେ ହାଇ କରିଦେ, ହାଇ କରିଦେ। ତୋ ନାଁ କଣ? ଖୁସି। ବଢିଆ ନା। କୋଉଥିରେ ପଢୁଛ? ବଢିଆ, ଭଲ ଲାଗିଲା ଯାତ୍ରା? ଯାତ୍ରାରେ କଣ ଖାଇଲ ଆଜି? ଦାଦା କଣ ଦେଲେ ଭାଇ, ମାମା କଣ ଦେଲେ? କିଛି ଦେଇନାହାନ୍ତି, ଖାଲି ଫେରେଇ ଫେରେଇ ନେଲେ।
ଦୋଳି ଖେଳିଲି, ଯୋଉ ଇଏଟା
ଦୋଳି ଖେଳି ଜମ୍ପିଂ କଲ, ଆଉ ବଢିଆ। ଆଉ ତ ଦେଖ ଭାଇ, ଆମର ଦୋସା ପଳେଇ ଆସିଛି। ତ ଦୋସା ସାଙ୍ଗରେ କଣ ଅଛି? ଡାଲି ଆଉ ଗୋଟେ ଚଟଣି ଅଛି। ତ ଦେଖିବା ଦୋସାଟା ଖୋଲିକି। ଦୋସାଟା କଣ ଏମିତି ବଙ୍କା କରିଦେଇଛନ୍ତି ରେ ଭାଇ? ଏ ତାପ ଭାଇ, ଏଟା ଓଲଟା ହେଇଯାଇଛି। ଏଟା ଖୋଲିକି ଏଟା ଓଲଟା ହେଇଯାଇଛି। ଏନେ ସେମିତି ଖୋଲିଲେ ତ ଏଟା ଓଲଟା ଖୋଲିଦେଲି ମୁଁ। ଆଉ ଏଇଟା ଅମ୍ବିକା ପଟା ସେ ଭୁଲ ହେଇଥିଲା। ଆଉ ଭିତରେ କଣ ମସଲାଟା ଅଛି? ଆଳୁ। ତ ଭିତର ମସଲାଟା ଏମିତି ଅଛି। ପ୍ରାଇସ୍ 50 ଟଙ୍କା ଅଛି। ଆଉ ତମ ଆଡେ କେତେ ଟଙ୍କା ପ୍ରାଇସ୍ ଦୋସାର? ତ ଚାଲ ଖାଇବା ଏବେ, ଟେଷ୍ଟ ଟା ଦେଖିବା। ଆଉ ମତେ ଡାଲି ଦେଇନାହାନ୍ତି ତ, ଡାଲମା ଦେଇନାହାନ୍ତି। ଏଁ ଖା ଖା। ତାପରେ ସେପଟେ ଗୋଟେ ଭିଡ଼ିଓଟା କଲୁ। ଓ ଖାଲି ତ ଖାଇଲୁ ଟିକେ। ଆଉ ଟିକେ କେମିତି ଟେଷ୍ଟ ଖାଇନି, ଆଳୁ ଚୋଖାଟା କେମିତି ଖାଇନେବା।
ଖାଇବା କଥା ଖାଅ।
ଚିକେନ ମସଲା ଡାଲିଟା କଣ ମିଠା ଲାଗୁଛି? ମିଠା ଲାଗୁଛି।
କୋଉଟା?
ଡାଲିଟା।
ସାମ୍ବର ହବା କଥା।
ହୁଁ, ମତେ ଲାଗୁଛି ସମ୍ବର ଦେଖିଲେ ଲାଗୁଛି ନା ଡାଲି।
ସାମ୍ବର ଟିକେ।
ମତେ ଦରକାର ଖାଉ।
ତୋ ଦରକାର ଚଟଣି।
ଭାଇ ମୋର ଚୁଡ଼ି ବାଛୁଛି ଭାଉଜ ପାଇଁ। ଭାଇ, କଣ ଚୁଡ଼ିଟା ତୋର ପସନ୍ଦ ହଉଛି? ସାଇଜ ଜାଣିଛୁ ତ କେତେ ସାଇଜ?
ଦେଇ।
ଭାଇ, କି କୋଉଡ଼ି! ମୁଁ ଫାଷ୍ଟ କୋଉଠି ଦେଖି ଭାବିଲି କଣ କହିଲୁ, କହିଲି କଣ ଗୋଟେ ନିଆଁ ଜଳୁଛି କଣ, ଧୂଆଁ ମାନେ ଧୂଆଁ ସିଆଡୁ ଏପଟେ ୱାନ୍ ସାଇଡ ହିଁ ଯାଉଛି ପୁରା।
ପାଟିରୁ ଧୂଆଁ ବାହାରୁଛି।
ହଁ ବା, ପୁରା ଚାରିଆଡେ ପୁରା କାଶ୍ମୀର। ଦେଖିଲେ ଭାଇ ଭଉଣୀ ମାନେ, ଏମିତି କିଛି ଥିଲା ଗଙ୍ଗଦା ହାଟ ମିନା ବଜାର ଯାତ୍ରା। ତ ବହୁତ ବଢିଆ ହେଇଥିଲା, ଭାଇମାନଙ୍କର ଚେଷ୍ଟା ଆଉ ପ୍ରଚେଷ୍ଟା ବହୁତ ବଢିଆ ହିଁ ଲାଗିଲା। ତ ଦେଖିପାରୁଥିବେ କେମିତି ଏଠି ଆମ ଗାଁ ଆଡେ ପୁରା ଫଗି ଫଗି ଚାରିଆଡେ ହେଇଗଲାଣି। ତ ପୁରା ଆମ ଗାଁ ବି କାଶ୍ମୀର ହେଇଗଲାଣି। ତ ମତେ ଲାଗୁଛି କି ଏତେ ଜୋର ସେ ଥଣ୍ଡା ହଉଛି ଆଜି, ତ ମତେ କାଶ୍ମୀର ପରିକା ଲାଗୁଛି। ତ ସେଇଟା ହିଁ ଭାଇ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ପୁଣି ଗୋଟେ ନୂଆ ଭିଡ଼ିଓରେ, ପୁଣି ଆଉ ଏକ ନୂଆ ଜାଗାରେ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ କେମିତି ଗଙ୍ଗଦା ହାଟ ମିନା ବଜାର ଲାଗିଲା, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।